ଯେମିତି ସର୍ଟ କୋଶ୍ଚିନ୍ରେ ଗୋଟେ ପିଲା ଆଙ୍ଗୁଠି ଗଣିକି ମଧ୍ୟ ABCD multiple ଚଏସ୍ରୁ କରିଦେଇପାରେ। ତେଣୁ ତିନି ଜଣ ନିଶ୍ଚିତ। ବିଜେପି ଯେଉଁ ଡିକ୍ଲାରେସନ୍ କଲାଣି, ଜଣେ ଶିଳ୍ପପତି ଦିଲ୍ଲୀପ ରାୟ, ଆଉ ଦୁଇ ଜଣ ଧୋନିର ରାଜନେତା ମନମୋହନ ସାମଲ। ତାଙ୍କ ଜୀବନରେ ହାରି ନାହାନ୍ତି। ଯେଉଁଟା ନିର୍ଣ୍ଣୟ କରନ୍ତି, ସେଟା ନିର୍ଣ୍ଣୟ କରାଯାଏ। କଟରପନ୍ଥୀ ମୋହନ, ନରମପନ୍ଥୀ ସିଏ ଚରମପନ୍ଥୀ। ତେଣୁ ସେମାନେ କହୁଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଯେ ଏଙ୍କର ଆଉ କର୍ତ୍ତୃତ୍ୱ ନାହିଁ, ଏ ବିଲୀନ ହେଇଯାଇଛନ୍ତି। ଆଉ ବି ଜଣେ ଚୁପ୍ ବସିଛନ୍ତି, ଦେବୀପ୍ରସାଦ ମିଶ୍ର। ଆଉ ବି ଜଣେ ଚୁପ୍ ବସିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ। ଆଉ ଜଣେ ଅମର ଶତପଥୀ, ଯେଉଁମାନେ ବିଜୁ ଜନତା ଦଳକୁ ରକ୍ତମାଂସ ଦେଇକି ତିଆରି କରିଥିଲେ, ପ୍ରଭାତ ତ୍ରିପାଠୀ, ଲାଇକ୍ ପ୍ରଭାତ ବିଶ୍ୱାଳ ଅଲସୋ। କଟକ ଲୋକସଭା ଆସନ ଯାହା ଅଧୀନସ୍ଥ ଥିଲା, ଯଦି ଆପଣଙ୍କ ପାଖରେ ଏତେ ପଇସା ଥିଲା, ନବୀନ ବାବୁ ଆପଣଙ୍କୁ ଏତେ ଭଲ ପାଆନ୍ତି, ସେ ଲୋକ ସମ୍ପର୍କ କରିପାରିଲେ ନାହିଁ ବୋଲି ହାରିଗଲେ। ତାଙ୍କ ନିର୍ଦ୍ଦେଶ କେନ୍ଦ୍ରରୁ। ଦେଖନ୍ତୁ, ଗୋଟେ ପଲିଟିକାଲ ଅଙ୍କ, ଇକ୍ୱେସନ୍। ବିଜେପିର ଶତ୍ରୁ କଂଗ୍ରେସ, କଂଗ୍ରେସର ଶତ୍ରୁ ବିଜେପି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ତା ଫଣ୍ଡ ବାହାର ରାଷ୍ଟ୍ରରେ, ଯେଉଁଟାକି ପେଡ଼ି ଖୋଲିଲେ ପ୍ରଭାତ ବିଶ୍ୱାଳ। ବିଶେଷାଙ୍କ ଦେଖିଲେ ଗାଣିତିକ ସୂତ୍ରରେ ମାନସାଙ୍କ ସର୍ଟ କୋଶ୍ଚିନ୍, ଯେମିତି ସର୍ଟ କୋଶ୍ଚିନ୍ରେ ଗୋଟେ ପିଲା ଆଙ୍ଗୁଠି ଗଣିକି ମଧ୍ୟ ABCD multiple ଚଏସ୍ରୁ କରିଦେଇପାରେ। ତେଣୁ ତିନି ଜଣ ନିଶ୍ଚିତ। ବିଜେପି ଯେଉଁ ଡିକ୍ଲାରେସନ୍ କଲାଣି, ଜଣେ ଶିଳ୍ପପତି ଦିଲ୍ଲୀପ ରାୟ, ଆଉ ଦୁଇ ଜଣ ଧୋନିର ରାଜନେତା ମନମୋହନ ସାମଲ। ତାଙ୍କ ଜୀବନରେ ହାରି ନାହାନ୍ତି। ଯେଉଁଟା ନିର୍ଣ୍ଣୟ କରନ୍ତି, ସେଟା ନିର୍ଣ୍ଣୟ କରାଯାଏ। କଟରପନ୍ଥୀ ମୋହନ, ନରମପନ୍ଥୀ ସିଏ ଚରମପନ୍ଥୀ। କିନ୍ତୁ ବାକି ରହିଲା ଯେଉଁ ବଳି ପଡ଼ିଲେ ବିଜେପିରେ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସମୀର ଦାସ, ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନେ ସୋଲଜର ହେଇଗଲେ। ଚେସ୍ ଖେଳକୁ ନେଲେ, ରାଜାକୁ ଯେତେବେଳେ ଚେକ୍ ପଡ଼ାଯାଏ, ଘୋଡ଼ା ଦ୍ୱାରା ପକାଯାଏ, କ୍ୟାସଲିଂ କରାଯାଏ, ଜାଣିଥିବେ। ତେଣୁ ନବୀନ ପଟ୍ଟନାୟକ already castled before or after ଜେଡଲକିଆ election. ରାଜା କ୍ୟାସଲିଂ ହେଇଯାଇଛନ୍ତି। ତେଣୁ ମନ୍ତ୍ରୀ ଯିଏ, ତାଙ୍କର ସଚିବ ଯେଉଁଟାକୁ କହୁଛନ୍ତି ଡକ୍ଟର, ଆଜିକାଲି ଆଉ ଡକ୍ଟରେଟ୍ ଫାଲତୁରେ ବିକ୍ରି ହେଉନି, ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଅଛି। ଯେମିତି ଅରୁଣ ସାହୁ ଡକ୍ଟର, ଟଙ୍କିକିଆ ଡକ୍ଟର, ତାଙ୍କୁ ଦେଇଥିଲେ ହୁଏତ ଭଲ ହେଇଥାନ୍ତା, ଫାର୍ ବେଟର। ତେଣୁ ସେମାନେ କହୁଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଯେ ଏଙ୍କର ଆଉ କର୍ତ୍ତୃତ୍ୱ ନାହିଁ, ଏ ବିଲୀନ ହେଇଯାଇଛନ୍ତି, ଓଦା ପଡ଼ିଗଲେ ପ୍ରାୟ। ଯେଉଁ କଥାରେ ଅଛି, ଡଗଡମାଳିରେ ମାଳିକି ଥାଳି ଅଡ଼ୁଆ, ଛେଳିକି ପାଣି ଅଡ଼ୁଆ, ସେଇ ନ୍ୟାୟରେ ସମ୍ପୂର୍ଣ୍ଣ ହାନି ହେଲା। ବିଚରା ଏଡ଼େ ସୁନ୍ଦର ବ୍ୟକ୍ତିତ୍ୱ ହାରିଯିବେ ନିଶ୍ଚିତ। ବାକି ରହିଲା କଥା, ଯଦି ପ୍ରଭାତୀ ବିଶ୍ୱାଳଙ୍କୁ କଟକ ଜିଲ୍ଲାର ଯେଉଁମାନେ ଚୁପ୍ ବସିଛନ୍ତି ଏବଂ ସେକଡ଼ୁ ଉପାନ୍ତ ଅଞ୍ଚଳରୁ ଯାହା ଯାହା ନାଁ ନେଲି, because he is a trade union leader, red conversion ହେଇଯାଇପାରେ। ମେସିନ୍ ଭିତରେ ପଶିଲେ ଅରେଞ୍ଜ ହେଇଯିବ, ଯେମିତି ଆମର ପ୍ରସନ୍ନ ପାଟଶାଣୀ ଅରେଞ୍ଜ ହେଇଗଲେ, ବାବାଜୀ ଲୋକ। ଘାତକ ହେଇପାରନ୍ତି, ଛୋଟିଆ ଜନ୍ତୁ ନୁହଁ ସେ। କଟକ ସଦାବେଳେ ନିର୍ଣ୍ଣୟ କରେ ଭୁବନେଶ୍ୱର ରାଜନୀତି। ଏ ଯେଉଁ ପ୍ରତାପ ଦେବ, ପ୍ରତାପ ଜେନା, ଜଣେ ଚୁପ୍ ବସିଛନ୍ତି, ରଣେନ୍ଦ୍ର ପ୍ରତାପ। ଆଉ ବି ଜଣେ ଚୁପ୍ ବସିଛନ୍ତି, ଦେବୀପ୍ରସାଦ ମିଶ୍ର। ଆଉ ବି ଜଣେ ଚୁପ୍ ବସିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ। ଆଉ ଜଣେ ଅମର ଶତପଥୀ, ଯେଉଁମାନେ ବିଜୁ ଜନତା ଦଳକୁ ରକ୍ତମାଂସ ଦେଇକି ତିଆରି କରିଥିଲେ, ପ୍ରଭାତ ତ୍ରିପାଠୀ, ଲାଇକ୍ ପ୍ରଭାତ ବିଶ୍ୱାଳ ଅଲସୋ, କେହି ନାହାନ୍ତି, ନିର୍ଜୀବ ପ୍ରାୟ। କେହି ନଥିଲେ। ଆପଣ PSC ବୈଠକରେ ଦେଖିଥିବେ, ଯେଉଁମାନେ କଥା କୁହା ଶୁଆ, ଯେଉଁମାନେ ପିଏସ୍ସିରେ ବୈଠକରେ ନଥିଲେ ସେମାନେ ବାହାରେ ଗପିଲେ। ଇଏ କ'ଣ ବିଜୁ ଜନତା ଦଳର ଧାରା ନିୟମ? ଚିଫ୍ ହ୍ୱିପ୍ କିଏ ତାଙ୍କର? ବିଜୁ ଜନତା ଦଳର ଗୋଟେ ନିର୍ଦ୍ଦିଷ୍ଟ ନୀତି ଥିଲା, ବିଜୁ ବାବୁ ତିଆରି କରିଥିଲେ। ସେ ନୀତି ବର୍ବାଦ, ବେକାର। ତେଣୁ ପଲିଟିକାଲ ଅଙ୍କରେ ସବୁ ଅଙ୍କ ଭୁଲ ହେଇଗଲା। ସର୍ଟ ବଲ୍, 20-20 ଯୁଗ, ଏଆଇ ସାମ୍ନାରେ ମୁଁ ଅଛି, ଗଣମାଧ୍ୟମ ସିମ୍ପଲ। ଯେମିତି କାଲି ଦେଖୁଥିଲେ West Indies versus India match. ଅଯଥା କିଛି ନାହିଁ, କିଛି ନାହିଁ। ବଳଦିଆ ମେଥଡ଼ ଗୋଟେ ଥାଏ, ଯେଉଁ ଅଙ୍କଟା ନହେବ ପଣ୍ଡାବାବୁଙ୍କ ନ୍ୟାୟରେ ବଳଦିଆ ମେଥଡ଼, ନହେଲେ ଲାଷ୍ଟକୁ ଆଙ୍ଗୁଠି ଶୁଙ୍ଘିକି ପକେଇଦେବ। ତିନି ଜଣ ନିଶ୍ଚିତ ସ୍ୱାଧୀନ ଠିଆ ହେବେ, ପକ୍କା ହେଇଗଲାଣି। ତେଣୁ ଯାହା ପକେଟରେ ସବୁ ତ ଧନପତି କୁବେର। ଓଡ଼ିଶାର ଯଦି ଅଙ୍କ ଦେଖିବେ, ଆଙ୍କଡ଼ା ଯେଉଁଟା ଦେଖୁଛନ୍ତି, କୋଟିପତି ତାଲିକାରେ ସର୍ବସ୍ୱ। ବିଧାୟକମାନେ କୋଟିପତି, ଏମ୍ପି ମାନେ ତ ଅରବପତି, ସନ୍ତୃପ୍ତ। କଟକ ଲୋକସଭା ଆସନ ଯାହା ଅଧୀନସ୍ଥ ଥିଲା, ଯଦି ଆପଣଙ୍କ ପାଖରେ ଏତେ ପଇସା ଥିଲା, ନବୀନ ବାବୁ ଆପଣଙ୍କୁ ଏତେ ଭଲ ପାଆନ୍ତି, ସେ ଲୋକ ସମ୍ପର୍କ କରିପାରିଲେ ନାହିଁ ବୋଲି ହାରିଗଲେ। ନହେଲେ ଲୋକସଭା ତ ମହତାବ ହାରିଯିବା କଥା ଭର୍ତ୍ତୃହରି। ସିଏ ବି ଚୁପ୍ ଅଛନ୍ତି, ଅପରାଜିତା ମ୍ୟାଡ଼ାମ୍ ବି ଚୁପ୍ ଅଛନ୍ତି। ତେଣୁ କ'ଣ ହେବ କିଛି କହିହେବନି। ରାତି ପାଇଲେ ରାମଚନ୍ଦ୍ର, କିଏ ଯିବ ବନବାସ। ବିଜୁ ଜନତା ଦଳ ପୁରା ହେବ ସର୍ବନାଶ। ଜୟ ଜଗନ୍ନାଥ।